ସକାଳ। ଆଜି ହେଉଛି ରବିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆଜି ବି ମର୍ଣ୍ଣିଂ ରାଇଡ଼ରେ ବାହାରି ଆସିଛି। ସକାଳେ ବୁଲିବା ବହୁତ ବଢ଼ିଆ ଲାଗେ, ପୁରା ଫିଲିଂ ଫ୍ରେଶ୍। ବଟ୍ ଶୀତ ଦିନେ ବୁଲିବାଟା ଭଲ ଲାଗେ। ଏଇ ହାତ ପୁରା ଛୁଞ୍ଚି ଫୋଡ଼ି ହେଲା ଏମିତି ଲାଗୁଛି, ତଥାପି ଭଲ ଲାଗେ ମୋତେ ସକାଳେ ବୁଲିବା। ନାକରୁ ଝର ବାହାରିଲାଣି। ଗୁଡ୍ ମର୍ଣ୍ଣିଂ ପୁଣି ଥରେ। ଡେଷ୍ଟିନେସନରେ ତ ପହଞ୍ଚିନି, ତଥାପି ଅଧା ରାସ୍ତାରେ ଆସିକି ଏଇଠି ଠିଆ ହେଇଛି। ଆଉ ଏକ ବ୍ୟୁଟିଫୁଲ୍ ପ୍ଲେସ୍ରେ ସନ୍ଧ୍ୟାବେଳେ କି ଖରାବେଳେ ଏଇଠି ତ ନିବା ନିବି ସବୁ ଫଟୋ ଉଠେଇତେ ପଳେଇ ଆସିଥିବେ ନା, ତ ଗୋଟେ ଫିଲିଂ କେଚରା। ଏବେ କେହି ନାହାନ୍ତି। ସକାଳେ ଥଣ୍ଡା ପବନ ବହୁଛି, ପୁରା କୁଳୁକୁଳୁ କୁଳୁକୁଳୁ ସାଉଣ୍ଡ ହେଉଛି। ପକ୍ଷୀମାନେ ଚିଙ୍ଗ ଚିଙ୍ଗମିଙ୍ଗ ଚିଙ୍ଗମିଙ୍ଗ କରୁଛନ୍ତି। ହାୱା କିନ୍ତୁ ଠିକ୍ ଠାକ୍ ବହୁଛି, ଭଲ ଲାଗୁଛି ଜାଗାଟା। ଦେଖଉଛି ଆଉ ୟା ନାକରୁ ପାଣି ବାହାରିଲାଣି। ଇଏ ହେଲା ଆମ ବୈତରଣୀ। ଏଇପଟେ ପୁରା କୁହୁଡ଼ିଆ ପାଗ ହେଇଛି, ପୁରା କୁଳୁ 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 କୁଳୁ। ଆରେ ବିଲରେ ନାହିଁ, ବିଲରେ ନାହିଁ। ଏଇଠି କୋ ମହାନ ଆତ୍ମା ବୋଟଲ ଛାଡ଼ିକି ଯାଇଛି ଜାଣିଛ? ଆଚ୍ଛା, ପଡ଼ି ପୁଡ଼ା ଦେବ ବେ ନଈ ଉପରୁ ତଳକୁ। ଆଜି ମୋ ଗାଡ଼ି ଠିକ୍ ହେଇଯାଇଛି, ତାପରେ ଆସିଛି। ଆଉ ଏବେ ଆମ ଡେଷ୍ଟିନେସନ୍ ଆଡ଼କୁ ଆଗେଇବା। ଜଲ୍ଦି ଫେରିଲା ପରେ ଘରେ ବି କିଛି କାମ ରହିଗଲାଣି, ଫେରିଲା ପରେ ଦେଖିବା। ଆଉ ମୁଁ ରାସ୍ତାରେ ଗଲାବେଳକୁ ଇଏ ମୋ ଦୃଷ୍ଟି ଆକର୍ଷଣ କଲା। ଏଇଠି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଇଛି, ଭଲ ଦେଖାଯାଉଛି। ବାଉଁଶ ଏତେ କୁଆଡ଼ୁ ପାଆନ୍ତି ଏମାନେ, ଯୁଆଡ଼ୁ ହେଲେ ତ ମାରିଛନ୍ତି। ଯେଉଁ କାମରେ ଆସିଥିଲି ସେ କାମ ସରିଯାଇଛି। କାମ ସରିଲା ପରେ ସେଇ ମୁଣ୍ଡରେ ଗୋଟେ ଟେନସନ୍ ଥିଲା, ତ ହେବ ନା ନାହିଁ, ହେବ ନା ନାହିଁ, ହେଇଗଲା। ତାପରେ ଏବେ ଫେରିଲା ବେଳକୁ ଏବେ ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ଗାଡ଼ି ଛିଡ଼ା କରିକି ଖରାରେ ଠିଆ ହେଇଛି। ଏବେ ଟିକେ କଥା ହେଇଯିବା, ତାପରେ ଘରକୁ ଯିବା। ବାପା କେଉଁ ଗ୍ରୁପରେ ଗୋଟେ ଅଛନ୍ତି, ତାଙ୍କର କ'ଣ ବହି ଫହି ଛାପିବେ, କ'ଣ ଲେଖା ଦୁଇଟା ଥିଲା। ଜଣେ ସାର୍ଙ୍କ ପାଖକୁ ସେ ଲେଖା ପହଞ୍ଚାଇବା କଥା ସକାଳୁ, ମୁଁ ସେଥିପାଇଁ ଆସିଥିଲି ସାର୍ଙ୍କ ଘରକୁ। ଆଗରୁ କେବେ ଗୋଟେ ଆସିଥିଲି, ବଟ୍ ମନେ ନଥିଲା ହେଲା କି। ଆଜି ଆସିଲି, ତାଙ୍କ ଗାଁରେ ପହଞ୍ଚିଗଲି ଅଲଗା ରୁଟ୍ରେ। ପହଞ୍ଚିଲା ପରେ ମୁଁ ଗୋଟେ ଲୋକକୁ ପଚାରିଲି, ଆଉ ସାର୍, ଆଉ ସେଇ ସାର୍ଙ୍କ ଘର କେଉଁଠି? ସେ କହିଲା, ହଉ ରୁହ, ମୁଁ ଦେଖେଇ ଦେଉଛି, ଚାଲ ଯିବା। ମୁଁ ବସେଇଲି ପଛରେ ହେଲା କି, ମୁଁ ନେଇକି ଗଲି। କିଛି ଦୂର ଗଲୁ, 100-200 ମିଟର ଗଲା ପରେ ତାଙ୍କ ବଡ଼ ଗାଁ ଗଲା ପରେ ସେ ଅଟକି ଗଲା, କହୁଛି ଅଟକେଇ ଦିଅ। ମୁଁ ଭାବିଲି ଏଇଟା ତାଙ୍କ ଘର। ମୁଁ ଓହ୍ଲେଇତେ ଯାଉଛି, ସେ କହିଲା, ବାବୁ, ଏଇଟା ମୋ ଘର, ତୁମେ ପୂର୍ବକୁ ଯିବ, ସେଇ ଲୋକ ଗୁଡ଼ା ଯେଉଁ ବସିଛନ୍ତି, ସେଇ ଲୋକମାନେ ବସିଛନ୍ତି, ତାଙ୍କ ଉତ୍ତରକୁ ଯିବ। ଉତ୍ତରକୁ ଗଲା ପରେ ଗୋଟେ ରୋଡ଼ ପାଇବ, ସେଇ ରୋଡ଼ରେ ଯିବ। ତାପରେ ଗୋଟେ ଛୋଟ ରାସ୍ତା ପାଇବ, ସେଇ ରାସ୍ତାରେ ଗଲା ପରେ ଲାଷ୍ଟରେ ଯାଇ ସାର୍ଙ୍କ ଘର। ଏମିତି ଆଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହଉ, ବହୁତ କଷ୍ଟରେ ଯାଇକି ପହଞ୍ଚିଗଲି ସାର୍ଙ୍କ ଘରକୁ। ସାର୍ଙ୍କ ଘର କ୍ରସ୍ କରିକି ପଳେଇଥିଲି, ପୁଣି ଆସିଲି, ପାଇଗଲି, କାମ ସରିଗଲା। ତାପରେ ଆସୁଛି, ଗାଁ ଲୋକ କେମିତି, ମାନେ ରେସପେକ୍ଟ ତ ଗାଁ ଲୋକଙ୍କ ପାଇଁ ସବୁବେଳେ ଉପରେ, ବଟ୍ ଏମିତି କିଛି କିଛି ଲୋକ ଅଛନ୍ତି ଯେଉଁଗୁଡ଼ା ମାଇଣ୍ଡ କ୍ରାକ୍ କରିଦେବେ। ଆସୁଛି, ପୁରା ଶାଗ ଧରିକି ଆସୁଛି ଲୋକଟା, ପୁରା ରାସ୍ତା ମଝିରେ ଠିଆ ହେଇଗଲା। କହିଲା, ରୁହ, ମୁଁ ଯିବି ତୁମ ସାଙ୍ଗରେ। ସେ ବସିଲା। ଆରେ ଗାଁ ଲୋକମାନେ ତ ସକାଳୁ ସକାଳୁ ତୁମେ ୱାକ୍ ଫାକ୍ କରିକି ପଳେଇ ଆସିବ, ସେତିକି ନାହିଁ, ବହୁତ ଅଳସୁଆ ଲୋକ ବହୁତ। ସେଇଠୁ ସେ 50 ମିଟର ଗଲା, ମୁଁ ତୋ ସାଙ୍ଗରେ ଯିବି। ଆମର ବୁଳୁ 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 ହେଉଛି। ସକାଳୁ ଚା ପିଇ ନାହିଁ, ରାସ୍ତାରେ ବି କୌଣସିଠି ପିଇ ନାହିଁ, ସିଧା ଘରେ। ଏଇଠି ତରକାରୀ ବସିଛି, ଏଇଗୁଡ଼ା ଆମର ଲାଉ ପିଠା ଅଲରେଡ଼ି ହେଇସାରିଛି। ଚିକୁ ବାବୁ ମୋ ଉପରେ ବସିଥିଲା, ଆଉ ଆଜି ମିକୁ ବାବୁ। ସକାଳୁ ୟାକୁ ନ କହିକି ପଳେଇଥିଲି ନା, ଇଏ ଆସିକି ଆଉ ମୁହଁଟା ଫୁଲେଇ ହେଲା, ଫୁଲେଇ ହେଲା, ଫୁଲେଇ ହେଲା, ଏବେ ବି ଫୁଲେଇଛି, କିଛି କହିଲା ନାହିଁ, ମୋ ଉପରେ ଏବେ ବସେଇଛି। ଦେଖିବା ବଡ଼ ବାବୁ କୁଆଡ଼େ ଯାଇଛି। ବଡ଼ ବାବୁ ଏଇଠି ବସିକି ଖାଲି ତାଟିଆ ଚାଟୁଛି। କିସ ଅଛି ସେଠାରେ? ଖାଲି ଚିନି ଖାଉଛୁ? ହେଁ। ଉଫ୍, ବଙ୍ଗଳ ମାର ମୁହଁରୁ ଟିକେ ବାହାରିବା ଦରକାର କି ବାବୁମାନେ ଏଇଟା ଟିକେ କରିଦିଅ, ଆଉ କିଛି କହିବା ପାଇଁ ପଡ଼ିବ ନାହିଁ।
ପୁରା ବାସନ ଏଇଠି ରଖା ହେଇଛି, ଏମାନେ ପଳେଇ ଆସିଛନ୍ତି ବାସନ ମାଜିବା ପାଇଁ। ନାଇଁ, ସବୁଦିନ ସକାଳୁ ବାସନ ଟିକେ ମାଜିଦେବ ନା ଆମର? ହଁ, ବଡ଼ି ଅଣ୍ଡା ଦେବ ବୋଉ। ବଡ଼ ବାବୁ ନାଇଁ, କାମ କଲାବେଳେ କଥା କୁହନ୍ତି ନାଇଁ, ନାଇଁ ନା ସାନ? ଆଉ କିଛି କହୁନ ଯେ? ଖାଇଲା ବେଳେ କଥା କୁହନ୍ତି ନାଇଁ, ନାଇଁ? ଆଉ କାମ କଲା ବେଳେ କଥା କୁହନ୍ତି। ବଡ଼ ବାବୁ ଏଇନା କ'ଣ ପାଇଁ ଫୁଲ ହେଇଛି ତାହେଲେ? ତା ପେଟ ଫୁଲ ହେଇନାହିଁ? ବଡ଼ ବାବୁ, ସାନ ବାବୁ, ତୁ ଟିକେ କହିଦେ ନା। ସାନ ବାବୁ, ଗୁଡ ବୟ। ତାପରେ thank you କିଏ କହିବା? ବଡ଼ ବାବୁ, ବଡ଼ ବାବୁ ଅଛି ଠିକ ଠାକ। ହଁ, ତୁମେ ବାସନ ମାଜୁଥାଅ, ମୁଁ ବଡ଼ିକୁ ପଠେଇ ଦଉଛି। ହଁ, ନହେଲେ ତୁମେ ଆମ ସବୁ ସେ ସାବୁନ ଫାବୁନ ସବୁ ସାରିଦେବ ଏକାଥରେ। ହସିଦେ ନା ଟିକେ, ଟିକେ ହସି ଦିଅ ବାବୁରେ। ଓ, ବାସନ ମାଜିଲା ବେଳେ କଥା କୁହନ୍ତି ନାହିଁ। ଆଉ ଗୋଟେ ନୂଆ ନୂଆ ବହି ଲେଖ ତୁ। ସାନ ବାବୁ କଥା କୁହନ୍ତି ନାହିଁ? ଖାଇଲା ବେଳେ କଥା କୁହନ୍ତି ନାହିଁ, ତଣ୍ଟିରେ ଲାଗିବ ବୋଲି। ହଁ, ମୁଁ ବଡ଼ିକୁ ପଠେଇ ଦଉଛି ଯାଇକି। ହଁ, ପିଟା ପିଟି ହେବ ନାହିଁ। ହଁ, ଭାଇ ଭାଇ। ହଁ, ଏମିତି ଭାଇ ଭାଇ, I ଭାଇ ଭାଇ। ସିଆଡ଼ୁ ହାତ କର ନା, ମୁଠା କରିଦିଅ ଏମିତି, ଭାଇ ଭାଇ କର, ଭାଇ ଭାଇ। ସାନ ବାବୁ, ଭାଇ ଭାଇ। ଗାଧୁଆ ସରିଯାଇଛି, ମୁଁ ବାହାରି ଯାଇଛି। ସେ ଆମ ଘରକୁ ଯେଉଁ ଛୁଆମାନେ ଆସିଥିଲେ କାମ କରିବା ପାଇଁ, ତାଙ୍କୁ ନେଇକି ଟିକେ ଛାଡ଼ିଦେବା। ପଛ ବ୍ୟାକଗ୍ରାଉଣ୍ଡଟା ଭଲ ଅଛି ନା? ଖାଲି କଲର୍ ଫଲର୍ ମାରା ହେଇନାହିଁ, ମାରିଦେବା ବହୁତ ଜଲ୍ଦି। ଓ, ଅଟୋ ପଳେଇ ଆଇଲା, ଯିବା ଛାଡ଼ି ଦେଇକି ଆସିବା। ଘରକୁ ପହଞ୍ଚିଲା ପରେ ମୁହଁର ସିଚୁଏସନ୍ କିଛି ଏମିତି, ପୁରା ଅଏଲି ଅଏଲି ହେଇଯାଇଛି। ଭୋକ କିନ୍ତୁ ପ୍ରବଳ କଲାଣି, ଖାଇଦେବା। ଘରେ କେହି ଲୋକ ନାହାନ୍ତି, ମା କୁଆଡ଼େ ମିଟିଂ ନା କ'ଣ ପଳେଇଛି, ତାଙ୍କ ଗ୍ରୁପ୍ ମିଟିଂ। ବାପା ତ ତାଙ୍କ କାମ ଯାଇଥିଲି ସକାଳୁ, ମୋ ଦେଇ କିଛି କାମ ହେଲାନି, ପୁଣି ତାଙ୍କୁ ଡାକରା ଆସିଗଲା, ସେ ସିଆଡ଼େ ପଳେଇଛନ୍ତି। ଆଉ ଘରେ ତ ଆମର ଛୋଟ ଫ୍ୟାମିଲି, ଦାଦା ନାନା, ଦାଦା ନାନା ଗାଈ ପଛରେ ଯାଇଥିବେ, କିଛି ନାହିଁ, ଯାଇକି ବାଢ଼େଇକି ଖାଇଦେବା। କ'ଣ ହେଇଛି ଦେଖିବା। ଆଉ ଆଜି ତରକାରୀ କିଛି ନାହିଁ, ଖାଲି ଏତିକି ବଳିଛି। ଆରେ ଦିନେ ଦିନେ ଥାଏ ନା, କେହି ଖାଆନ୍ତି ନାହିଁ, ଶୀତ ଦିନ ଛୋଟ ଦିନ, ସେଥିପାଇଁ କେହି ଖିଆଖି କରନ୍ତି ନାହିଁ, ପ୍ରବଳ ବଳିଯାଏ। ତ ଆଜି ଅଳ୍ପ ଅଛି, କିଛି ନାହିଁ, ଆଚାର ନେଇ ଆସିଛି, ଯାହା ସହ ହେଲେ ଟିକେ ଖାଇଦେଲେ ଚଳିବ, ଆଉ ପେଟ ଟିକେ ଫୁଲ ହେବା କଥା, ଖାଇଦେବା। ଏପଟେ ଆମ ମାଉ ପଳେଇ ଆସିଛି, ୟାକୁ ଦେଇଦିଅ, ସିଏ ଖାଇଦେଉ, ଆମେ ବି ଷ୍ଟାର୍ଟ କରିଦେବା ଖାଇବା। ଭୋକ ପ୍ରବଳ କଲାଣି। ଲୋକ ଆସିଲା ପରେ ଏଇଠି ସିଲୁ, ସାନ ବାବୁ ଆଉ ନାନା ପଳେଇ ଆସିଛନ୍ତି। ଏଇଟା ତାଙ୍କ କୋଳଥ କିଛି ବୁଣା ହେଇଥିଲା, ଏଇଠି ଖାଲି ପଡ଼ିଆଟା ଥିଲା ତ ସେଗୁଡ଼ା ହେଇଗଲାଣି, ସେଗୁଡ଼ାକୁ ଉଠେଇ ଦିଆହେବ। ଏଗୁଡ଼ା ହେଇଯାଇଛି, ଏଗୁଡ଼ା କୋଳଥ ଡାଲି, ଏଗୁଡ଼ା କିଛି କିଛି ହେଇନି, ଏଗୁଡ଼ା ଡାଲି ହେବ। ଏଇ ପଡ଼ିଆଟାରେ ବୁଣା ହେଇଥିଲା, ଏବେ ଉଠା ହଉଛି। ଆଉ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ଏତିକି ଥକା ଲାଗୁଛି, ଏତିକି ଥକା ଲାଗୁଛି, ଏତିକି ଥକା ଲାଗୁଛି କି ଆଖି ବନ୍ଦ କଲା ମାନେ ଶୋଇପଡ଼ିଲି। ଛକରୁ ପଳେଇ ଆସିଛି ଟିକେ, ଏବେ ଶୋଇଲେ ହେବ କି? ଯାହାହେଲେ ବି 8:30 9 ପରେ, ସେଥିପାଇଁ ଟିକେ ଚା ବନା ଚାଲିଛି, ଦେଖାଉଛି। ଆଉ ଇଏ ଆମ ରେଡ୍ ଟି ପ୍ରିପାରେସନ୍ ଚାଲିଛି। ଦାଦା ନାନା ଆଗରୁ ପିଇ ଦେଇଛନ୍ତି। ଦାଦା ଟୋଟାଲ କ୍ଷୀର ପ୍ରଡ଼କ୍ଟ କିଛି ଖାଏନି, ସେଥିପାଇଁ ଚା ଆମର କ୍ଷୀର ଦିଆଯାଏ ନାହିଁ। ଚା ଟିକେ ପିଇଦେବା। ବାଡ଼ିରୁ ପଳେଇ ଆସିଛି କୋବି, ଯେ ଯାଏଁ ସରିନାହିଁ ସେ ଯାଏଁ ଖିଆଯିବ। ରାତିରେ କୋବି, ଦିନ ବେଳେ କୋବି ଶାଗ, ରାତିରେ କୋବି, ଦିନ ବେଳେ କୋବି ଶାଗ, ରାତିରେ କୋବି, ଦିନ ବେଳେ, ପୁରା ସରିବା ଯାଏଁ ଖିଆଯିବ। ଚା ପିଆ ପିଇ ସରିଗଲା, ସାଇକେଲ ରେଡି, ଯିବା। ଆଉ ଟିକେ କାମ ବାକି ଅଛି, ସାରି ଦେଇକି ଆସିବା, ତାପରେ ଏଣ୍ଡ କରିବା ଭିଡ଼ିଓ। ଆଜି ସିଲୁ ପଳେଇ ଆସିଛି ଆଉ ତାଙ୍କ ତିନି ଭାଇ ଯାକ ଏଇଠି ବସିକି ଫୋନ୍ ଦେଖୁଛନ୍ତି। ସେ ସିଲୁ ଏବେ କେମିତି ଦାନ୍ତ ଦାନ୍ତ କେମିତି ଦେଖାଯାଉଛି। ଛୁଆବେଳେ ବହୁତ ବଢ଼ିଆ ଦେଖାଯାଉଥିଲା, ଇନାନି ବହୁତ ଦୁଷ୍ଟ ହେଉଛି, ଏ ମାଡ଼ ଖାଇବ ମୋଠୁ ନା। ଯେ ବଡ଼ ବାବୁ, ତମିତି ଦେଖାଯାଉଥିଲା ନା ଛୁଆବେଳେ?
ହଁ।
ଗୁଡ୍ ବୟ। କିସ କହିବ ତାପରେ? କ'ଣ କହିବ ରେ ଗୁଡ୍ ବୟ କହିଲେ?
Thank you.
ହଁ, ଏଠି ତିନି ଭାଇ ଯାକ ଅଛନ୍ତି, ତ ତାଙ୍କ ଦେଖୁଥାନ୍ତୁ ଖୁସି। ବଡ଼ ଭାଇଟା ଯେହେତୁ ଆଜି ଆସିଛି, ବଡ଼ ଭାଇ ସିଲୁର ଛୁଆ ବେଳ ଫଟୋ ମୁଁ ଦେଇଦେବି, ସିଏ ବି କ୍ୟୁଟ୍ ଥିଲା ହେଲା। ଏବେ ଦାନ୍ତ ଫାନ୍ତ ଟିକେ ବାହାରିକି ଏଇଟା କେମିତି ଲମ୍ବା ମୁହଁଟା କେମିତି ଦେଖାଯାଉଛି ନାଇଁ? ଇଏ ବି ଆମର କ୍ୟୁଟ୍ ଥିଲା। ଦେଖ, ୟା ଛୁଆ ବଡ଼ ଫଟୋଟା ଦେଇଦେବି, ତୁମେ ଦେଖୁଥାଅ, ମୁଁ ଯାଉଛି। ହଁ।
ଯାଅ।
ହଁ, ଯାଉଛେଁ ସାନ ବାବୁ। ହଁ, ଟାଟା। ଯିବି ନାଇଁ ନା ଆମ ଘରକୁ? ଏଇଠି ଶୋଇବି ତୁମ ସାଙ୍ଗରେ। ହେ, ଏକ କରିଦେବ ତୁମେ ରାତିରେ। ହେବନି, ହେବନି, ମୁଁ ଯାଉଛି। ହଁ।
ପାରା।
ଦୀପୁ ଭାଇକୁ ଦେଖେଇଦେବି, ସେ ପିଟିବ ତତେ, କିସ କରୁଛୁ କିସ ନାହିଁ। ଦେଖ ତ, ଭିଡ଼ିଓ ରେକର୍ଡିଂ ହଉଛି ଏଇଠି ହେଲା। ତୁ ଯାହା ବି କରିବୁ, ଯାହା ବି କରିବୁ, ସବୁ ଏଇଠି ଦେଖାଯିବ ହେଲା। ଦୀପୁ ପିଟିବ, ବହୁତ ଜୋର ପିଟିବ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍। ଏଣ୍ଡିଙ୍ଗଟା କରିବି ବୋଲି ମା ପାଖରେ ଏଇଠି ବସିଛି।